ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବୁ। ପ୍ରତିବର୍ଷ ଆପଣଙ୍କର କିଛି କଥା କୁହନ୍ତି ରଥ ନିର୍ମାଣ ସମ୍ପର୍କିତ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ତାଳଧ୍ୱଜ ରଥର ମୁଖ୍ୟ ମାଣଙ୍କ ପୁଅ ବଳରାମ ମହାପାତ୍ର।
ଏଇ ଯେଉଁ ବାଡ଼ିଟି ଧରିଛନ୍ତି, ଇଏ ଆପଣଙ୍କର ଗୋଟିଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବାଡ଼ି, କ'ଣ କହିବେ?
ଏଇଟା ଆଜ୍ଞା ଆମ ଜେଜେବାପାଙ୍କ ଅମଳରୁ ରଥର ମାପର କାଠି। ଏଇଟା ଜେଜେବାପା ଆମ ବାପାଙ୍କୁ ଦେଇଥିଲେ ଏବଂ ବାପା ଆମକୁ, ଆମେ କର୍ମ ଯେତେବେଳେ ଆଇଲୁ କର୍ମକୁ, ବାପା ଆମକୁ ଏଇଥିରୁ ଶିକ୍ଷା ଦେଲେ। ଶିକ୍ଷା ଦେଇ ଦେଇ ଧରିକି ଆମେ 26 ବର୍ଷ ଭିତରେ କାମ କରିବା ଭିତରେ ଏଥିରୁ କିଛି ଶିଖିଲୁ। ଅର୍ଥ ବର୍ତ୍ତମାନ ଏଇନେ ଆମେ ଶିଖିକି ଏଇଥିରୁ ଏଇ ମାପରୁ ଆମେ ରଥ ତିଆରି କରିବାକୁ ଯାଉଛୁ।
ଏ ମାପ ଏମିତି କେମିତି କହୁଛନ୍ତି କି କେମିତି ଟିକେ ଟିକେ?
ଏଥିରେ ଅଛି, ଆଙ୍ଗୁଳେ ଅଛି, 3 ଆଙ୍ଗୁଳି ଅଛି, 4 ଆଙ୍ଗୁଳି ଅଛି, ଅଧ ହାତ ଅଛି, ଅଧ ଆଙ୍ଗୁଳ ଅଛି, ପାଇକିଆ ମାପ ଅଛି।
ଏ ଗୋଟିଏ ବାଡ଼ିରେ ସବୁ ଅଛି?
ଗୋଟିଏ ବାଡ଼ିରେ ତିନି ପୁରା ଟୋଟାଲ ରଥଟାର ମାପ ଅଛି।
ଏଡ଼େ ବଡ଼ ରଥର ମାପ ଯେଉଁ କୁହାଯାଏ, ସବୁଠି ଯେତି ମାପ ଆମେ ଦେଖିବେ ଫିତା ଦରକାର ଆବଶ୍ୟକତା, କିନ୍ତୁ ମହାପ୍ରଭୁଙ୍କର ରଥ ନିର୍ମାଣରେ ଫିତା ନୁହେଁ, ସୂତା।
ଫିତା ଲାଗେନି। ଯେଉଁ କଳା ସୂତା, ଆମର ଯେଉଁ ସୂତା ହୁଏ, ସୂତା ଦିହରେ ଗାର ପକେଇ ହେବ।
ଆଉ ଯେଉଁ ହାତ ଆଙ୍ଗୁଳ ଯେଉଁ କୁହନ୍ତି?
ହାତ ଆଙ୍ଗୁଳି ଏଇଥିରେ ହିଁ ଅଛି। ହାତେ ଯେଉଁଥିରେ କି ସେତେବେଳେ ଲୋକଙ୍କର ହାତଟା ବଡ଼ ହୁଏ, ଆମର ଟିକେ ଛୋଟ ହେଉଛି। ଏଇ ହେଲା ହାତ କାଠି, ହାତ କାଠି ଅନୁସାରେ ମାପ ହୁଏ। ଗୋଟେ ବାଡ଼ି ହେଲା ହାତ କାଠି।
ଏଇ ହାତ କାଠି ଅନୁସାରେ ଆପଣ କରନ୍ତି। ଏଇଠି ତ କିଛି ଏଥିରେ ଲେଖା କିଛି ନାହିଁ, କେବଳ କ'ଣ ଦାଗ ଫାଗ। ୟାର ଭିତରେ ଲେଖା ନାହିଁ ସିନା, କିନ୍ତୁ ସବୁ ଲେଖା ୟାର ଭିତରେ ଅଛି।
ଲେଖା ନାହିଁ ଆଜ୍ଞା, ୟାର ଯେଉଁ ଗାର ହେଇ ଯେଉଁ ପଡ଼ିଛି, ଆଙ୍ଗୁଳା ହିସାବରେ ଗାର ପଡ଼ିଛି, ଯେଉଁଥିରେ ଇଏ ହେଲା ଗୋଟେ ଆଙ୍ଗୁଳୁ। ଏଇ ଗୋଟେ ଆଙ୍ଗୁଳକୁ ନେଇକି ଚାରି ଭାଗ କରାହେଇଛି। ଅଧ ହାତେ, ପାଏ ମାପ, ଅଧ ଆଙ୍ଗୁଳୁ, ଅଧ ସୂତା, ଏଇସବୁ ମାପ ରଖାହେଇଛି।
ଏସବୁ ବାଡ଼ିର ଭାଷାକୁ ଆପଣଙ୍କୁ କିଏ ଶିଖେଇଲା ଏ ଭାଷାକୁ?
ବାପା ଆଉ କକା ଦୁଇ ଜଣ ଯାକ ଶିଖେଇଛନ୍ତି। ମୋ ଗୁରୁ ବାପା ଆଉ ଗୁରୁ ଆମର କକା, ଯେଉଁ ସୂତାରୀ ମାଣା ଯିଏ ଗାରିଆ ଗାରି କରନ୍ତି, ସିଏ ମୋତେ ଶିଖେଇଛନ୍ତି। ଯେଉଁଥିରେ କି ମୁଁ 20 ବର୍ଷ ହେଲାଣି କାମ ଶିଖି ଏବେ କାମ ଗାରିଆ ଗାରି କରୁଛି ଆଉ ରଥ ଗାରିଆ ଗାରିରେ ସମ୍ପୂର୍ଣ୍ଣ ଭାଗ ଦେଉଛି।
ଏ ଯେଉଁ ଗାରିଆ ଗାରି ଶବ୍ଦଟି କ'ଣ ଗାରାନ୍ତି?
ଅଖ, ତୁମ୍ବ, ଚକ, ନାହାକା, ଦଣ୍ଡା ସବୁ ଏଥିରେ ହିଁ ଗାରିଆ ହୁଏ। ଗୋଟିଏ ହାତ କାଠିରେ ହିଁ ସବୁ ତକ ଗାରିଆ ହେଇଯାଏ।
ଯେତେବେଳେ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତୁମ୍ବର ପ୍ରଥମ ପ୍ରାରମ୍ଭିକ ଚକ କାମ, ଚକର ତୁମ୍ବ କାମ, ଆପଣ ତୁମ୍ବରେ କ'ଣ ଗାରାନ୍ତି?
ତୁମ୍ବରେ ଆମର ହାତେ ମୋଟାରେ ତୁମ୍ବର ମୋଟେଇଟା ରହିବ ହାତେ ଆଙ୍ଗୁଳେ, କେଉଁଠି ହାତେ ପଡ଼ି ନାହାକ ରହିବ ହାତେ, ସାନ ଉଛୁଳା ରହିବ ହାତରୁ ଟିକେ ଆଙ୍ଗୁଳେ କମ୍, ନାହାକ ରହିବ ହାତେ ହାତେ ଆଙ୍ଗୁଳେ, ଆଉ ନମ୍ବାଟା ରହିବ 2 ହାତେ ଆଜ୍ଞା। ତୁମ୍ବର ନମ୍ବା ରହୁଛି 2 ହାତେ ଆଜ୍ଞା।
ଏ ବାଡ଼ି ନ ଧରିଲା ପର୍ଯ୍ୟନ୍ତ ଆପଣ ମାପ ବାଟ ପାଇବେ?
ପାଇବୁନି। ବାଡ଼ିଟା ହିଁ ସବୁ କିଛି। ବାଡ଼ି ନାହିଁ ମାନେ କିଛି କରିପାରିବି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।